ତୁମେ କ'ଣ ଭଦ୍ରକଟାକୁ ସର୍ବନାଶ କରିଦେବ? ଭଦ୍ରକଟାକୁ ସର୍ବନାଶ କରିବା ପାଇଁ ଜିଲ୍ଲା ପ୍ରଶାସନ ଅଛି? ଇଏ ଜିଲ୍ଲା ପ୍ରଶାସନ ଅପାରଗତା। ଆପଣ ଜାଣିଥିବେ, ଭଦ୍ରକ କଚେରୀ ମାର୍କେଟ, ଆମର ମୋତି ଛକଠୁ ପୁରୁଣା ବଜାର ସବୁ ଭାଙ୍ଗିକି ଛତୁ କରିଦେଲେ। ଲୋକ ନିଜ ସ୍ୱଇଚ୍ଛାରେ ସବୁ ଦୋକାନ ଭାଙ୍ଗିଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଢ଼ ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ଗୋଟେ ଦୋକାନୀକୁ ଥଇଥାନ କରିନାହାନ୍ତି। କିନ୍ତୁ ଆଜି ପୁଣି ଚାଲି ଆଇଲେ ବାଇପାସକୁ ନେଇକି ସରକାର ନଗର ପର୍ଯ୍ୟନ୍ତ ଉଚ୍ଛେଦ କରିବା ପାଇଁ।
ଭଦ୍ରକ ସରକାରୀ ଜମିରୁ ଦୋକାନ ଉଚ୍ଛେଦ ବେଳେ ଉତ୍ତେଜନା। ଦୋକାନ ଘର ଉଚ୍ଛେଦ ବେଳେ ପାଟିତୁଣ୍ଡ ହୋଇଥିବା ଦେଖିବାକୁ ମିଳିଛି। ଦୋକାନୀଙ୍କୁ ବୁଝାସୁଝା କରୁଛନ୍ତି ଅଧିକାରୀ। ସୂଚନାଯୋଗ୍ୟ ଯେ ବାଇପାସଠାରୁ ସରକାର ନଗର ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱ ଦୋକାନ ଉଚ୍ଛେଦ ପାଇଁ ନୋଟିସ୍ ହୋଇଥିଲା। ସରକାରୀ ଜମିରେ ହୋଇଥିବା ଦୋକାନ ଉଚ୍ଛେଦ ପାଇଁ ପ୍ରଶାସନ ନୋଟିସ୍ ଲଗାଇଥିଲା। କିନ୍ତୁ ଉଚ୍ଛେଦ ପାଇଁ ତହସିଲଦାର, ଉପଜିଲ୍ଲାପାଳ, ତହସିଲଙ୍କ ସହ ବ୍ୟାପକ ଫୋର୍ସ ପହଞ୍ଚିବା ପରେ ଦୋକାନୀମାନେ ପ୍ଲାକାର୍ଡ ଧରି ନାରାବାଜି କରିଥିଲେ। ଦୀର୍ଘ ସମୟ ଧରି ଉଚ୍ଛେଦ ହୋଇପାରୁନଥିବା ବେଳେ ସମସ୍ତ ଅଧିକାରୀ ବାଇପାସଠାରେ ଦୋକାନୀଙ୍କୁ ବୁଝାସୁଝା କରୁଛନ୍ତି। ତେବେ ପୂର୍ବରୁ ଭଦ୍ରକ ସହରର ଅନ୍ୟ ସମସ୍ତ ଅଞ୍ଚଳରୁ ସରକାରୀ ଜମି ଉଚ୍ଛେଦ ହୋଇଛି।
ଜିଲ୍ଲା ପ୍ରଶାସନ ଗୋଟେ କଥା ମୁଁ କହିବି, ଆପଣଙ୍କ ଜାଗା ସରକାର ଜାଗା, ସରକାର ତ ନେବ, ଆମ ବାପ ଜେଜେଙ୍କ ଜାଗା ନୁହଁ। ଆମେ ଏତେ ବର୍ଷ ରହିଛୁ, ଆମ ବେପାର, ଆମ ଇନକମ୍ ସବୁ ଏଇଠି। ଆମକୁ ଥଇଥାନ କରିଦିଅ, ତାପରେ ତୁମ ଜାଗା ଭାଙ୍ଗି ତୁମ ଆସିବାକୁ ପଡ଼ିବନି, ଆମେ ନିଜେ ଜାଗା କ୍ଲିନ୍ କରିଦେବୁ। କିଛି ହେଇନି, କିଛି ହେଇନି। କଚେରୀରେ ରାସ୍ତା ଭାଙ୍ଗିଦେଲ, ଦୋକାନ ବାଲାଙ୍କୁ ଉଠେଇଦେଲ, ସରକାର ସେ ଜାଗା ଉପରେ କଲା କ'ଣ? କିଛି ହେଇଛି କେବେ? ସରକାର ଯାଇ ପ୍ରଶାସନ ଯାଇ ପଚାରିଛି, ଯୋଉ ଦୋକାନ ମାନେ ଚଳୁଥିଲେ ସେ ଦୋକାନ ମାନେ ଘର ଚଳୁଛି କେମିତି? ପ୍ରଶାସନ ପଚାରିଛି? ପ୍ରଶାସନ ବୁଝିଛି ସେ ଲୋକର ଚଳୁଛି କେମିତି, ତା ପରିବାର କେମିତି ଚଳୁଛି ବୁଝିଛି? ଆଜି ଚାଲି ଆସିଲା ଦୋକାନ ଖାଲି କର, ଘର ଖାଲି କର, ଆମେ ଭାଙ୍ଗିମୁ। ଭାଙ୍ଗି କରିବ କ'ଣ? କରୁଛ କ'ଣ ବା କରିବ କ'ଣ? ଆମକୁ ସେଇଟା କହିଦିଅ।
ଏମାନେ
ଆମେ ନିଜେ ଆମକୁ ଥଇଥାନ କରିଦିଅ, ଆମେ ତୁମ ଜାଗା ଛାଡ଼ିଦେବୁ। ଏତିକି ମୋର ଆମର ଥଇଥାନ ଆମକୁ ଦେଇ ଦିଅନ୍ତୁ, ଆମକୁ ଆମର ଦାବି ପୂରଣ କରିଦିଅନ୍ତୁ, ତାପରେ ଆମେ ଉଠିଯିବୁ, ତାଙ୍କ ଜାଗା ସେ ନେଇଯିବେ।
ଉଚ୍ଛେଦ କରିବା ଦରକାର ନାହିଁ, ଆମେ ନିଜେ ଉଚ୍ଛେଦ
କୌଣସି ଆମେ କରିବାକୁ ଦବୁନି ତାଙ୍କୁ। ଯଦି ବି ସେ ଭଙ୍ଗା ଭଙ୍ଗି କରିବେ ଗାଡ଼ି ଆଣିକି, ଆଜ୍ଞା ଆମ ଉପରେ ଗାଡ଼ି ଚଢ଼ିବ, ତାପରେ ଦୋକାନ ଭାଙ୍ଗିବ। ଏତିକି ଲୋକଙ୍କ ଉପରେ ଗାଡ଼ି ଚଢ଼ିବ, ତାପରେ ଦୋକାନ ଭାଙ୍ଗିବ। ମୁଁ ଦେଖିବି ପ୍ରଶାସନ କେମିତି କରୁଛି।
ଦେଖନ୍ତୁ, ଇଏ ଜିଲ୍ଲା ପ୍ରଶାସନ ଅପାରଗତା। ଆପଣ ଜାଣିଥିବେ, ଭଦ୍ରକ କଚେରୀ ମାର୍କେଟ, ଆମର ମୋତି ଛକଠୁ ପୁରୁଣା ବଜାର ସବୁ ଭାଙ୍ଗିକି ଛତୁ କରିଦେଲେ। ଲୋକ ନିଜ ସ୍ୱଇଚ୍ଛାରେ ସବୁ ଦୋକାନ ଭାଙ୍ଗିଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଢ଼ ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ଗୋଟେ ଦୋକାନୀକୁ ଥଇଥାନ କରିନାହାନ୍ତି। କିନ୍ତୁ ଆଜି ପୁଣି ଚାଲି ଆଇଲେ ବାଇପାସକୁ ନେଇକି ସରକାର ନଗର ପର୍ଯ୍ୟନ୍ତ ଉଚ୍ଛେଦ କରିବା ପାଇଁ। କ'ଣ ପାଇଁ? ତୁମେ କ'ଣ ଭଦ୍ରକଟାକୁ ସର୍ବନାଶ କରିଦେବ? ଭଦ୍ରକଟାକୁ ସର୍ବନାଶ କରିବା ପାଇଁ ଜିଲ୍ଲା ପ୍ରଶାସନ ଅଛି? ଗୋଟେ ଦୋକାନୀକୁ ଆଜି ପର୍ଯ୍ୟନ୍ତ ଥଇଥାନ କରିପାରିନାହାନ୍ତି। ଲୋକଙ୍କର ମାନେ ବିଶ୍ୱାସ ଭାଜନ ହେଇପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ଲୋକ ଆଜି ବି କହୁଛନ୍ତି, ଆପଣ ଆମକୁ ଥଇଥାନ କରିଦିଅନ୍ତୁ, ଆମକୁ ଭେଣ୍ଡିଂ ଜୋନ୍ କରିଦିଅନ୍ତୁ, ଆମେ ଆଜି ଭାଙ୍ଗିଦେବୁ, ଆପଣ ମେସିନ୍ ଲାଗିବନି, ଆମେ ଭାଙ୍ଗିଦେବୁ। କିନ୍ତୁ ଇଏ ଅପାରଗତା ପ୍ରଶାସନ କେବଳ ଦାଦାଗିରି କରୁଛି ନିରୀହ ଲୋକଙ୍କ ଉପରେ। ବଡ଼ ବଡ଼ କୋଠରୀ ନେଇକି ବସୁଛନ୍ତି, ତାଙ୍କ ଉପରେ କିଛି ନାହିଁ। ଆପଣ ଦେଖିଥିବେ, ଗୋଟେ ଫୁଲ ମାର୍କେଟ ଭଙ୍ଗା ହେଇଥିଲା ଅପରଦିନ ଛକରେ, ସେଠି ଆଜି ଜଣେ ଲୋକ ଦଖଲ କରିକି 22ଟା ଦୋକାନ କରିକି ସେଠି ପଇସା ଉଠେଇକି ଖାଉଛି। ସେଠି ଯେଉଁମାନେ ବସିଥିଲେ, ମ୍ୟୁନିସିପାଲିଟିକୁ ବି ଆୟ ଆସୁଥିଲା, ତାକୁ ବନ୍ଦ କରିକି ସେ ନିଜେ ଖାଉଛି। ଇଏ ପ୍ରଶାସନ କ'ଣ କରୁଛି? ତା ଉପରେ କେତେ ଆକ୍ସନ୍ ନେଲାନି? ତାକୁ ଦୁନିଆ ଲୋକ ଲେଖିକି ଦେଲେନି, ନେଇପାରୁନି। କିନ୍ତୁ ଏମାନେ ଗରିବ ନିରୀହ ଆଦିବାସୀ, ତାଙ୍କ ଘର ଭାଙ୍ଗିବା ପାଇଁ ଚାଲି ଆଇଲେ। ଆମର ଦାବି, ତାଙ୍କୁ ଫାଷ୍ଟ ଥଇଥାନ କରାଯାଉ, ତାପରେ ଏମାନେ ଆମେ ସମସ୍ତେ ମିଶିକି ତାଙ୍କୁ welcome କରିକି ଆମେ ପୁରା କ୍ଲିନ୍ କରିକି ଦେଇଦେବୁ। ଆପଣଙ୍କୁ ମେସିନ୍ ଲଗେଇବା ଦରକାର ନାହିଁ।
ନା, ଉଚ୍ଛେଦ ତ ହେଇନି, ହବା ପାଇଁ ଆଜି ପ୍ରଶାସନ ପୁରା ରେଡି ହେଇକି ଆସିଛନ୍ତି। କିନ୍ତୁ ଜାଣିଥିବେ ଯେ ୟା ପୂର୍ବରୁ ବି ଯେତେବେଳେ ଏଭିକ୍ସନ ହେଇଥିଲା, ସେତେବେଳେ ବି ଲୋକ ବିରୋଧ କରିଥିଲେ, କିନ୍ତୁ କଲେକ୍ଟର ସାର୍ ତାଙ୍କୁ ବି ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କୁ ଖୁବ୍ ଶୀଘ୍ର ଥଇଥାନ କରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରୋଜେକ୍ଟ ହେଇନାହିଁ। ଯେଉଁ ଜାଗାରେ ଏଭିକ୍ସନ ହେଇଛି, ସେଠି କିଛି ବି ପ୍ରୋଜେକ୍ଟ ହେଇନାହିଁ। ସେଇମାନେ ପୁଣି ଯାଇକି ବାଉଁଶ ବାନ୍ଧିକି ଦୋକାନ କରିକି ବସିଛନ୍ତି। ପୁଣି ଆଜି ବାଇପାସରୁ ବିଭିନ୍ନ ଜାଗାରେ ବି ଏବେ ଏଭିକ୍ସନ ପାଇଁ ଅର୍ଡର ବାହାରିଛି, ଯୋଉଟାକି ଆମେ ବିରୋଧ କରୁଛୁ, କାହିଁକି ନା ଏବେ ରେନି ସିଜନ ଏବଂ ରେନି ସିଜନରେ ଆପଣ ଏଭିକ୍ସନ କରିପାରିବେ ନାହିଁ। ଏବଂ ତାପରେ ଯେଉଁ ଲୋକମାନଙ୍କୁ ଥଇଥାନ ନ କରିକି ଏଭିକ୍ସନ କରିବାଟା ଏଇଟା ଇଲିଗାଲ। ତ ବିନା ଥଇଥାନରେ ବାରମ୍ବାର ଆମେ କହୁଛୁ ଯେ ତାଙ୍କୁ ଫାର୍ଷ୍ଟ ଥଇଥାନ କରନ୍ତୁ। ଜାଗା ବହୁତ ଅଛି। ଯେତେବେଳେ ଯେଉଁ ଏଭିକ୍ସନ ହେଇଛି, ସେ ଜାଗା ଆମେ ସିଲେକ୍ଟ କରିକି ସବ୍ କଲେକ୍ଟରକୁ ମଧ୍ୟ ଦେଇଛୁ, କିନ୍ତୁ ତାପରେ ବି କିଛି ପ୍ରୋଜେକ୍ଟ ବାହାରୁନି କି ସେମାନେ ଆମକୁ ହ୍ୟାଣ୍ଡ ଓଭର ବି ଦେଉନାହାନ୍ତି। କାହିଁକି ନା ଆମେ ଭେଣ୍ଡିଂ ଜୋନ୍ କରିବା ପାଇଁ କି ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ ଆମେ ପ୍ରପୋଜାଲ ଦେଇଛୁ, କିନ୍ତୁ ତାପରେ ବି ସେମାନେ ଆମକୁ ଜାଗା ହ୍ୟାଣ୍ଡ ଓଭର କରୁନାହାନ୍ତି। ୟା ପୂର୍ବରୁ ବି ଯେତେବେଳେ ଏଭିକ୍ସନ ହେଇଥିଲା, ଆମେ ଅର୍ବାନ ସେକ୍ରେଟାରୀଙ୍କୁ ବି ଗୋଟେ ଲେଟର କରିଥିଲୁ ଯେ ଯେତେବେଳେ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଉଚ୍ଛେଦ ହେଉଛି, ସେଥିରେ ମ୍ୟୁନିସିପାଲିଟି ଏରିଆ ଭିତରେ ତ ମ୍ୟୁନିସିପାଲିଟିକୁ ଇନଭଲ୍ଭ କରାଯାଉ, କିନ୍ତୁ କୌଣସି ଡିସ୍କସନରେ ମ୍ୟୁନିସିପାଲିଟିକୁ ନିଆଯାଉ ନାହିଁ କି ଆମକୁ କୌଣସି ଇନଫର୍ମେସନ୍ ଦିଆଯାଉ ନାହିଁ ଏବଂ ସଡନଲି ଏମାନେ ଆସିକି ଆଜି ପୁଣି ଥରେ ଏଭିକ୍ସନ୍ ପାଇଁ ଆସିଛନ୍ତି, ଯେଉଁଟାକି ଆମେ ବିରୋଧ କରୁଛୁ। ଫାର୍ଷ୍ଟ ଥଇଥାନ କରାଯାଉ ଏବଂ ଯେଉଁ ଲୋକମାନେ ଏବେ ଏଭିକ୍ଟେଡ୍ ହେବେ, ସେମାନେ କୁଆଡ଼େ ଯିବେ? ଏବେ ଘର ବି ଏଭିକ୍ସନ୍ ହେବ କି ଦୋକାନ ଘର ହେବ, ସେମାନଙ୍କୁ ଫାର୍ଷ୍ଟ ଥଇଥାନ କରନ୍ତୁ, ଯେଉଁଟାକି ରୁଲ୍ ଅଛି। ଥଇଥାନ କଲା ପରେ ଲୋକମାନେ ଆପେ ଆପେ ତାଙ୍କ ଜାଗାଟା ଛାଡ଼ିଦେବେ। ତ ବିନା ଥଇଥାନରେ ଏଭିକ୍ସନ୍ ଚାଲିଅଛି, ତ ଆମେ ୟାକୁ
ନୂଆ ବଜାରରୁ ଭଙ୍ଗା ହେଲା, 2 ବର୍ଷ ହେଇଗଲାଣି, ଥଇଥାନ
କିଛି ହେଇନି, କିଛି ପ୍ରୋଜେକ୍ଟ ବି ହେଇନି। ବିନା ପ୍ରୋଜେକ୍ଟରେ ମାନେ ଭଙ୍ଗା ଭଙ୍ଗି ଷ୍ଟାର୍ଟ କରିଛନ୍ତି, ତ ଆମେ ତାକୁ ବିରୋଧ କରିବୁ। ବିନା ଥଇଥାନରେ ଏମାନେ ଏଭିକ୍ସନ୍ କରିପାରିବେ ନାହିଁ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।